Hello, good morning, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯାହାକି ଯେଉଁ କମ୍ବାଇନ୍ ଏକ୍ଜାମ୍ ରହିଥିଲା ARI, ଅମିନ, ଷ୍ଟାଟିଷ୍ଟିକ୍ ଅଫିସର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଲର, ଦେଖନ୍ତୁ ତା'ର ଅଫିସିଆଲ୍ ଆନ୍ସର୍ କି କେବେ ଆସିବ ଏବଂ ତା'ର ରିଜଲ୍ଟ କେତେ ଦିନ ମଧ୍ୟରେ ଆସିବ, ତା ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଦେଖିନେବା ଯାହାକି କେବେ ତା'ର ଅଫିସିଆଲ୍ ଆନ୍ସର୍ କି ଆସିବ ଏବଂ କେତେ ଦିନ ମଧ୍ୟରେ ତା'ର ରିଜଲ୍ଟ ଆସିବ। ଆସନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଅମିନ, ARI, SPS, forest guard ଏବଂ ଏକ୍ସାଇଜ୍ କନେଷ୍ଟବଲର ଅଫିସିଆଲ ଯାହାକି ଆନ୍ସର୍ କି ଏଇ କିଛି ଦିନ ମଧ୍ୟରେ, ଯାହାକି ଗୋଟେ କିମ୍ବା 2 ଦିନ ମଧ୍ୟରେ ଦେଖନ୍ତୁ ଆସିଯିବ। ଆଜି କିମ୍ବା କାଲି ମଧ୍ୟରେ ଆପଣ ନିହାତି ଭାବରେ ଯାହାକି ଆଜି କିମ୍ବା କାଲି ମଧ୍ୟରେ ନିହାତି ଭାବରେ ଆପଣ ଯାହାକି ଏହାର ଅଫିସିଆଲ ଆନ୍ସର୍ କି ପାଇପାରିବେ। ନିହାତି ଭାବରେ କିଛି ଦିନ ମଧ୍ୟରେ ହିଁ ଆପଣଙ୍କର ଆଜି କିମ୍ବା କାଲି ମଧ୍ୟରେ ନିହାତି ଭାବରେ ଏହାର ଅଫିସିଆଲ ଆନ୍ସର୍ କି ପାଇପାରିବେ। ରିଜଲ୍ଟ ଦେଖନ୍ତୁ, ନିହାତି ଭାବରେ ଏହାର ରିଜଲ୍ଟ ନିହାତି ଭାବରେ ଆପଣମାନେ ପାଇବେ, ଯାହାକି 45 ଡେଜ୍ ପରେ ହିଁ ନିହାତି ଭାବରେ ଏହାର ଯାହାକି ଫାଇନାଲ୍ ରିଜଲ୍ଟ ପାଇପାରିବେ। ଯାହାକି ଦେଖନ୍ତୁ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମାସର ଫାଷ୍ଟ ୱିକ୍ କିମ୍ବା ଏପ୍ରିଲ ମାସରେ ହିଁ ଆପଣ ଯାହାକି ଏହାର ରିଜଲ୍ଟ ପାଇପାରିବେ। ମନେ ରଖିବେ, ଏପ୍ରିଲ ମାସରେ ହିଁ ଯଦି ଆପଣଙ୍କର ରିଜଲ୍ଟ ଆସେ, ବହୁତ ଶୀଘ୍ର ଯାହାକି ଏପ୍ରିଲ ମାସ ମଧ୍ୟରେ ହିଁ ଏହାର ରିଜଲ୍ଟ ଆସିବ। ଏଇ ନିହାତି ଭାବରେ 45 ଡେଜ୍ ପାଖାପାଖି, 50 ଡେଜ୍ ପାଖାପାଖି ହିଁ ଯାହାକି ରିଜଲ୍ଟ ଆସିବାକୁ ଲାଗିଯାଇଥାଏ ସମୟ। ସେଥିପାଇଁ ନିହାତି ଭାବରେ ଫାଇନାଲ୍ ରିଜଲ୍ଟ ପାଇଁ ନିହାତି ଭାବରେ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଏବଂ ଅଫିସିଆଲ୍ ଆନ୍ସର୍ କି ଆଜି କିମ୍ବା କାଲି ମଧ୍ୟରେ ନିହାତି ଭାବରେ ପାଇପାରିବେ। ଯାହାକି ଅଫିସିଆଲ୍ ଆନ୍ସର୍ କି ଆଜି କିମ୍ବା କାଲି ମଧ୍ୟରେ ଆପଣମାନେ ପାଇପାରିବେ ଅଫିସିଆଲ୍ ଆନ୍ସର୍ କି। ଏତିକି ଥିଲା ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.